ଇସ୍ରାଏଲ ଏବଂ ହିଜବୁଲାର ଯୁଦ୍ଧକୁ ନେଇ ଆରମ୍ଭ କରିବା ବୁଲେଟିନ୍। ପେଜର ବ୍ଲାଷ୍ଟ ଏବଂ ୱାକିଟକିରେ ବିସ୍ଫୋରଣ ଏବଂ ମୋବାଇଲ ବ୍ଲାଷ୍ଟକୁ ନେଇ ଚିନ୍ତାରେ ପଡ଼ିଥିବା ଲେବାନନ ଏବେ ଆଡଭାଇଜରୀ ଜାରି କରିଛି। 2 ଦିନ ହେଲାଣି ଯେମିତି ସ୍ଥିତି ସେଠି ମଧ୍ୟ ଲାଗି ରହିଛି। ଲେବାନନର ବିମାନ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି, ଯାତ୍ରୀମାନେ ବିମାନ ବନ୍ଦରରେ ୱାକିଟକି ଏବଂ ପେଜର ବ୍ୟବହାର କରିପାରିବେ ନାହିଁ। ଲେବାନନର ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ଆଭିଏସନ୍ ନିର୍ଦ୍ଦେଶ ଦେଇଛି ଯେ ବେରୁଟ୍ ରାଫିକ୍ ହରିରି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସମସ୍ତ ଯାତ୍ରୀଙ୍କୁ ପେଜର ଏବଂ ୱାକିଟକି ନେବାକୁ ଅନୁମତି ନାହିଁ। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ବଳବତ୍ତର ରହିବ। ଯାତ୍ରୀମାନଙ୍କୁ ଏହି ନୂତନ ନିୟମ ଅନୁସରଣ କରିବାକୁ ଅନୁରୋଧ କରାଯାଇଛି। କତାର ଏୟାରୱେଜ୍ ମଧ୍ୟ ଏହି ସୂଚନା ଦେଇଛି। ଯେଉଁଭଳି ପ୍ରକାର ସେଠି ସ୍ଥିତି ରହିଥିଲା, ଲେବାନନରେ ହୋଇଥିବା ପେଜର ବିସ୍ଫୋରଣ ଆଉ ୱାକିଟକି ବିସ୍ଫୋରଣ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ଏଥିପାଇଁ ଦାୟୀ କରାଯାଉଛି, କିନ୍ତୁ ତାରି ଭିତରେ ଆଡଭାଇଜରୀ ଜାରି କରାଯାଉଛି ଯେ ଯେଉଁମାନେ ଯାତ୍ରୀମାନେ ରହିଛନ୍ତି ସେମାନେ ୱାକିଟକି କିମ୍ବା ପେଜରର ବ୍ୟବହାର କରିପାରିବେ ନାହିଁ। ଲେବାନନ ଉପରେ ଆକ୍ରମଣ ଜାରି ରହିଛି। ଲେବାନନରେ ଆତଙ୍କବାଦୀ ସଂଗଠନ ହିଜବୁଲାର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରାଯାଉଛି। ପେଜର ଏବଂ ୱାକିଟକି ଆକ୍ରମଣକୁ ଦୃଷ୍ଟିରେ ରଖି କିଛି ଏଭଳି ଗାଇଡଲାଇନ୍ ବା ଆଡଭାଇଜରୀ ଜାରି କରାଯାଇଛି। ଲେବାନନର ବିମାନ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି, ଯାତ୍ରୀମାନେ ବିମାନ ବନ୍ଦରରେ ୱାକିଟକି ଏବଂ ପେଜର ବ୍ୟବହାର କରିପାରିବେ ନାହିଁ।